ଏ ନାରୀ କେତେ ଜାତି ବୋଲି କହିଛନ୍ତି? ନାରୀ ହଉଛନ୍ତି ବାପା ଚାରି ଜାତି, ବୁଝିଲୁ?
କ'ଣ କ'ଣ?
ନାରୀ ଗୋଟେ ହଉଛନ୍ତି ଚାରି ଜାତି। ସଂସାରରେ ଯେତେ ନାରୀ ଅଛନ୍ତି, ଚାରି ଜାତୀୟ ନାରୀ ଅଛନ୍ତି। ଜଣେ ହେଲେ କିଏ ସେ?
କିଏ ସେ?
ଶ୍ରେଷ୍ଠ ଜାତି ନାରୀ ମାନଙ୍କ ମଧ୍ୟରେ ହେଲେ କିଏ ସେ ନା ପଦ୍ମିନୀ ନାରୀ, ବୁଝିଲୁ?
କୋଉ ନାରୀ?
ପଦ୍ମିନୀ।
ପଦ୍ମିନୀ, ହଁ ଠିକ।
ବୁଝିଲୁ ବାପା? ପଦ୍ମିନୀ ହେଲେ ଏକ, ହସ୍ତିନୀ ଚିତ୍ରିଣୀ, ଶଙ୍କିନୀ।
ଦୁଇ, ତିନି, ଚାରି, ରାଇଟ୍।
ଏଣୁ ଏହିପରି ବାପା ଚାରି ଗୋଟି ଜାତିର ନାରୀ ବସବାସ କରିଛନ୍ତି। ଯଦି ଏ ଜାଗାକୁ ଖୋଳି ଖୋଳି ନବା, ଆଉ ଏ ପାଠ ମଧ୍ୟ ଯିବନି। ଏଣୁ ଏ ପାଠକୁ ନବା। ଏ ଆଲ ନାଗରୀ ମଣି ମୋର ନାଗ ନବୀନା ବରଲ ନାଗରୀ ମଣି। ଏ ଆଗ ନବ ନବୀନା ମାନ ହାଓ ବସିନା, ଏ ମୋ ନବ ନବୀନା ଗୋ ନମୋ ନୁଚୁସିନା। ଝିଅ ନବଗରି ଏବେ କହି ଯା ସିନାଲ, ନବଗରି ଏବେ ମନା, ଏବେ ନାମଟି ସିନାଲ ନବଗରି ଏବେ ଜେମା। ଏ ମାଗ ନଗରାଜ ଜେମା ପୁଣି ଅଟଇ ଗୋ ନବୀନା, ଏବେ ନଗରାଜ ଜେମା ଅଟଇ ନବୀନା, ସେହି ରୂପ ଏବେ ଦେଖୁଛି ସିନାଲ ଶୁଣ ନବ ନବୀନା, ନାମ କହି ଯା ସିନାଲ ଶୁଣ ନବ ନବୀନା। ଏ ଝିଅ, ଏ ନଗଜାତ ନବୀନା, ନଗଜାତ ଜେମା, ନଗ ବୋଲନ୍ତି କି ପର୍ବତ, ପର୍ବତରୁ ଜାତ ହେଲେ କିଏ ସେ? ପାର୍ବତୀ। ବୁଝିଲ ମା? ପାର୍ବତୀଙ୍କ ରୂପଟା ଦେଖିବାକୁ ଯୋଉପରି ସୌନ୍ଦର୍ଯ୍ୟ, ସେହିପରି ମା ତମର ରୂପଟା ମଧ୍ୟ ସେମିତି ସୁନ୍ଦର ଦିଶୁଛି ମା। ଧରିଛନ୍ତି ମାତା ସିଂହ ବାହନ, ନାହିଁ ମାତା ତୁମ୍ଭର ଜାଣ। ଧରିଛନ୍ତି ମାତା ସିଂହ ବାହନ, ନାହିଁ ମାତା ତୁମ୍ଭର ଜାଣ। ଏ ଝିଅ ମାଗ ଧରିଛନ୍ତି ମାତା ମା ସିଂହ ବାହନ, ନାହିଁ ମାତା ଏବେ ସିଂହ ତୁମ୍ଭର ଜାଣ। ଆଲ ସିଂହାଳ କଟିବ ଏବେ ନବୀନା, ଶୁଣ ନବ ନବୀନା, ନାମ କହି ଯାସି ନାଗ ଶୁଣ ନବ ନବୀନା। ଯେ ମାମଣି, ତମେ ପାର୍ବତୀ ଭଳିଆ ଦିଶୁଛ, କିନ୍ତୁ ତମର ସିଂହ ଫିଂହ କି ସାଙ୍ଗରେ ଆଣିନ। କିନ୍ତୁ ତମର କଟି କଟି ବେଲେ କଣ ରେ ଭାଇଆ? ହଁ, ଏକ ଅପାତ୍ରୀ ଗୋଟା। ଆରେ ତତେ ମୁଁ କଟି ବୋଲି ପଟି ବୋଲି କହିନି, ପତି ବୋଲି କହିନି, ମୁଁ କହିଲି କଟି। କଟି ବୋଇଲେ ଅଣ୍ଟା। ପିଲାର ଅଣ୍ଟାଟା ଦେଖୁଛୁ ନା?
ପିଲାର ଅଣ୍ଟାଟା ସିଂହାଳ କଟି, ସିଂହର କଟିକି ଅଣ୍ଟା ଭାଗଟା ସରୁ ହେଇଥିବ, ପିଚା ଭାଗଟା ବାପା ଉଷାର ହେଇଥିବ। ସେଇପରି ପିଲାର ଏ ଅଣ୍ଟା ଭାଗଟା ସରୁ ଅଛି, ପିଚା ଭାଗଟା ଉଷାର ଅଛି। ଏତେ ଖୋଲିକିରି କହିପାରିବିନି ରୂପ ତୋତେ। ଏଣୁ ଝିଅ, ଆଉ ତମ ରୂପ ବର୍ଣ୍ଣନା ମୁଁ କରିବାଟା ଉଚିତ ନୁହଁ ଝିଅ। ଏଣୁ କରି ଆସିତ ନାମ ଟିକେ ଆମେ କହିବ ନା ବାବୁଙ୍କୁ କହିଦିଅ?
ତାଙ୍କୁ କହିଦିଅ।
କହିବନି? କହିବନି ଆଜ୍ଞା?
ତ
ସେ କହୁଛନ୍ତି ବର୍ତ୍ତମାନ ତାଙ୍କ ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକି ନାମ ଗ୍ରାମ କହିବେ ନାହିଁ।
ହଁ, ମୋ ବ୍ୟତୀତ ଅନ୍ୟ କାହାକୁ ନାମ କହିବେ ନାହିଁ।
ନାହିଁ।
ଦୂତ, ବାନ୍ଧିଦେଲେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି ତ ହେ, ଯକ୍ଷ ବିକିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଶ ହେ।
ୟାକୁ ବାନ୍ଧିଲେ ଦୂତ, ଏ ପାଷାଣ୍ଡି ହସ୍ତ। ମାଇ ପିଲାଟା ଏମିତି କାଣେ ହଉଛ ବା?
ଏଇ ହେବି ଏକା।
ହବା ଆଜ୍ଞା, ହେଲେ ଘରକୁ ଜୟ ଦାଣ୍ଡ ମଝିରେ ଏମିତି ହୁଅନ।
ଘରେ ହେଲେ କିଏ ଦେଖିବ, ଏଇଠି ହେଲେ ସମସ୍ତେ।
ଲୁକିର ଲୁକିର ଲୁକିର।
ତ ନାଇଁ।
ପିଲା ନାଇଁ, ପଳେଇଲାଣି ସିଆଡ଼େ। ହାତରେ ରଖ।
ଏ ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହଇଲାଣି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହଇଲାଣି ବାମ।
ଜାକିରତି ଯଶ ଉଚିତ୍ରି ଯଶ କମ୍ପିତ ହୁଏ ତ୍ରିପୁରରେ, ବାନ୍ଧିବେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧାନ ରଖି ଚିତ୍ତରେ।
କମ୍ପିତ ହୁଏ ତ୍ରିପୁର, ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି।
ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ, ଯକ୍ଷ କିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଖରେ।
ଏ ଦୂତ ନାଇଁ।
ନାଇଁ ପିଲା, ଏମିତି କାଣେ ହଉଛ ଗୋ ଝିଅ? ଏମିତି ହେନା ଲଉତିଆ ତ ହବି ଏକା କେମିତି ତୋ ମା ତତେ ଜନ୍ମ କରିଥିଲ କିଏ ଜାଣି।
ଏ ମୋ ମା।
ଦିନ କାଳ ବେଳ ସରିବନି ଲୋ।
ଏ ନା ସରୁ।
କିସ କହିବ ଏ ବାବୁ?
ଏଇ
ମୁଁ କାହା ଘରେ ପଇ ଯାଉଛି ଯାଉଛି ବା ନ ସରୁ ନ ସରିଲେ ଯେ କାଣେ ଏମିତି ଆଙ୍କ ଦାଣ୍ଡକୁ ଆଇକି ରହୁଛୁ ଏମିତି?
ସତ କଥା ନା?
ପିଲା ନାଇଁ ଆଜ୍ଞା ସିଆଡ଼େ ପଳେଇଲା।
ଦୂତ ଏ
ଏଇଟା କି ଉଦିଆ ଉତୁପାତ ହଉଥିଲ ତା କାଣେ ଲୋ, କେତେ ଦିନ ଗିଲ ତା ଏମିତି ହବାର? ବୋଲଛି ସବୁଦିନ ପାଇଁ ଉଦିଆ ଉତୁପାତ ହଉଛୁ, ହାତୁରା ମାରୁଛୁ, କିଛି ନାହିଁ। ମାଇ ପିଲା ଜନ୍ମ କୋ ବିଧାତା ତତେ କିଣି ଦେଲା ଲୋ?
ମା କୂଳରେ ପକେଇଦେଲା।
ର ଆଜ୍ଞା, ନାଇଁ ସିଆଡ଼େ ଗଲା।
ଦୂତ, ପିଲା ତ ନାହିଁ।
ହଁ। ହଁ।
ଆରେ ମୋ ଆସନରେ ବସ।
ଏଥର ବଇଥିଲ ଅଛି କହୁଥିଲି ନାଇଁ ତ।
ଆରେ ମୋ ଆସନରେ ବସ।
ତମ ଆସନରେ ବସିବି?
ହଁ।
ତମ ଆସନରେ କେଡା ଲୋ, ବସିବି?
ଆରେ ବସ।
ତମର ବଡ।